ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଶିବାନୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି। ମୁଁ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ତ ଆଜି ହେଲାଣି ଟାଇମ୍ 10ଟା। ତ ମୁଁ ଏବେ ଆମର ଲଞ୍ଚ ପ୍ରିପାରେସନ୍ ହେବ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଗୋଟେ ବଢ଼ିଆ ଡିଶ୍ ଆପଣମାନଙ୍କୁ କରିକି ଦେଖାହେବ, ଯାହା ହଉ କି ଟାଇଗର ପ୍ରନ୍ କରି, ଯେଉଁଟାକି ବଡ଼ ଚିଙ୍ଗୁଡ଼ି ତରକାରୀ। ତ ଆପଣମାନେ ମୋ ଏ ଭିଡ଼ିଓରେ ବନି ରହନ୍ତୁ ଆଉ ଦେଖନ୍ତୁ ମୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଦୁଇ ଭାଇ ମିଶିକି ଏଠି ଚିଙ୍ଗୁଡ଼ି ସଫା କରୁଛନ୍ତି। ମୋତେ ତ ଡର ଲାଗିଲା ବହୁତ ଆମ ଦୁଇ ଜଣଙ୍କୁ, ତ ଆମେ ଛଡ଼େଇଲୁନି। ତ ସେମାନେ ଦୁଇ ଜଣ ଏଠି ବସିକି ସଫା କରୁଛନ୍ତି ଚିଙ୍ଗୁଡ଼ି ଗୁଡ଼ାକୁ। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ନେବି। ତ ଦେଖନ୍ତୁ। ତ ଫ୍ରେଣ୍ଡ, ସେଠି ଚିଙ୍ଗୁଡ଼ି ସଫା ହେଇକି ଆସିଥିଲା, ତ ତାକୁ ଲୁଣ, ହଳଦୀ, ଲେମ୍ବୁରେ ମ୍ୟାରିନେଟ୍ କରିକି ନା ତାକୁ ଏବେ ଆମେ ଭାଜୁଛୁ। ତ ଆପଣମାନଙ୍କୁ ଏଠି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ ହେଇକି ଭାଜି ହେଇଗଲାଣି। ତ ସେମିତି ହେବ, ତାପରେ ତାକୁ ଆପଣ ବାହାର କରିଦେବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ 3ଟା ବଡ଼ ପିଆଜ, 2ଟା ବଡ଼ ଟମାଟୋ ଆଉ କିଛି ଖଡ଼ା ମସଲା, ଯାହାକି ଡାଲଚିନି ଆଉ ଗୋଲମରିଚ ଏଠି ନିଆହେଇଛି। ତ ଏଇଟା ଫୁଟା ହେବ। ତ ଏଠି ମୁଁ ବାଟିକି ରଖିନେଇଛି ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ଆଉ ଡାଲଚିନିର ପେଷ୍ଟ, ଯାହାକି ଏଥିରେ ପଡ଼ିବ। ବହୁତ ହି ଟେଷ୍ଟ ଲାଗୁଥିଲା ଆଜି ତରକାରୀ, ବହୁତ ୟମି ଥିଲା। ତ ଏଠି ଦେଖନ୍ତୁ ଚିଙ୍ଗୁଡ଼ି ଭାଜି ହେଇସାରିଲାଣି। ତ ସେଇ କଡ଼େଇରେ ମୁଁ କିଛି ତେଲ ନେଇଛି। ତ ସେଥିରେ ଆଗେ ଯେଉଁ ଖଡ଼ା ମସଲା ଆମେ ରଖିଥିଲେ ତାକୁ ପକାଇବା, ଜିରା ଟିକେ ଫୁଟେଇବା। ତାପରେ ଯେଉଁ ପିଆଜ ଆମେ ରଖିଥିଲେ କାଟିକିନା ତାକୁ ପକାଇଦେବା। ତାକୁ ପକାଇକି ତା ଦେହରେ ଟିକେ ଲୁଣ ଦେବା, ଯାହାକି ଭାଜି ହେବା ପାଇଁ ସାହାଯ୍ୟ କରିବ। ତାପରେ ଲାଲ ଲାଲ ହେଇକି ଭାଜି ସାରିଲା ପରେ ପିଆଜକୁ ଏଠି ଦେଖନ୍ତୁ ଆମେ ଲାଲ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଏଠି ଭାଜିବା। ତ ଏଠି ପିଆଜ ପୁରା ଭାଜି ହେଇସାରିଲାଣି। ତ ଏଠି ଆମେ କ'ଣ କରିବା, ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ଆମେ ଏଇଥିରେ ପକାଇଦେବା, ଯାହାକି କ'ଣ ହେବ ନା କରିର କଲର୍ଟା ବହୁତ ଆଟ୍ରାକ୍ଟିଭ୍ ଦେଖାହେବ। ତ ସେଥିପାଇଁ ଆମେ ଏଥିରେ ଟମାଟୋ ଆଗେ ପକାଇଲେ। ତ ତାକୁ ପକାଇକି ଏଠି ଭଲ ଭାବରେ ଆମେ କଷି ନେବା ଟମାଟୋକୁ। ତାପରେ ଟମାଟୋ ଟିକେ କଷି ହେଇ ମାନେ ସଫ୍ଟ ହେଇଗଲେ ତାପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ ତାକୁ ଆମେ ଏଥିରେ ଆଡ଼୍ କରିଦେବା। ତ ଆଡ଼୍ କରିଦେଲା ପରେ ତାକୁ ଭଲ ଭାବରେ ଆମେ କଷିବା। ତ ଏଠି ତାକୁ କଷିବା ପରେ ଆମେ ଏଥିରେ ପକାଇବା ଗୋଟେ ଚାମଚ, ଯାହାକି ଲଙ୍କା ଆମେ ବାଟିଥିଲେ, ତେଣୁକରି ଅଳ୍ପ କିଛି ଲଙ୍କାଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ତାପରେ କିଛି ଗୋଟେ ଚାମଚ ହଳଦୀ ପକାଇବା। ଆଉ କିଛି ଗରମ ମସଲା ଆଉ ଚିକେନ୍ ପାଉଡ଼ର ଥିବ ତ ଆପଣ ତା ଦେହରେ ଆଡ଼୍ କରିନେବେ। ତାପରେ ତାକୁ ଭଲ ଭାବରେ କଷିବେ, ଯେତେ ପର୍ଯ୍ୟନ୍ତ ତେଲ ନ ବାହାରି ଆସିଛି ସେତିକି ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ କଷି ନେବେ। ତ ଫ୍ରେଣ୍ଡସ୍, ଏଠି ମସଲା କିଛି ସମୟ ହେଲା ପରେ ସେଥିରେ ଲୁଣ ଟିକେ ପକାଇବେ। ଆଉ ତାପରେ ମୁଁ ଗୋଟେ ବଡ଼ ଆଳୁକୁ ଏଠି କାଟିକି ତା ସହିତ କଷି ନେଉଛି। ତାକୁ ଭଲ ଭାବରେ କଷିବେ, ଟିକେ ସିଝିଗଲା ପରେ ଆପଣ ତାପରେ ଚିଙ୍ଗୁଡ଼ିକି ତା ଦେହରେ ଆଡ଼୍ କରିକି ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବେ।
ଏଠି ମୁଁ ଚିଙ୍ଗୁଡ଼ି ଦେଖନ୍ତୁ ପକାଇ ନେଇଛି। ତ ଚିଙ୍ଗୁଡ଼ିକୁ ପକାଇକି ନା ତାକୁ ତା ମସଲା ଦେହରେ ଭଲ ଭାବରେ କଷିବେ, ଯେମିତି ମସଲାଟି ଚିଙ୍ଗୁଡ଼ି ଭିତରେ ଭଲ ଭାବରେ ପଶିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଆଉ ଆଳୁ ଭଲ ଭାବରେ ଆମର କଷି ହେଇଯାଇଛି। ତ ଏଠି ମୁଁ ଗରମ ପାଣି ରଖିଥିଲି, ତ ତାକୁ ଆଡ଼୍ କରିବା। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ତ ଆମର ଟିକେ ଜୁକଜୁକିଆ ଆମର ଡାଲି ହେଇଥିଲା, ତ ଆମେ ଜୁକଜୁକିଆ ଟିକେ କରିଛୁ, ପୁରା କଷା ଟାଇପ୍ର। ତ ଆମେ ଅଳ୍ପ କିଛି ପାଣି ଦେଇକି ତାକୁ ପୁଣି ଢାଙ୍କି ଦେବେ 15 ମିନିଟ୍, ମାନେ ଭଲସେ ହେବା ପର୍ଯ୍ୟନ୍ତ। ତ ତାପରେ ଆମେ ତା ଦେହରେ ଧନିଆ ପତ୍ର ପକାଇକି ସର୍ଭ କରିବା।
ଆମର ଚିଙ୍ଗୁଡ଼ି କରି ପୁରାପୁରି ରେଡ଼ି ହେଇଯାଇଛି।
ସେଠି ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ଆମର ପୁରା ବନିକି ରେଡ଼ି।
ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଆସିଛି।
କେତେ ସୁନ୍ଦର କଲର୍ ଦେଖାଯାଉଛି, ଟେଷ୍ଟ ବି ସେଇଭଳିଆ ଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା।
ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ତ ଏଠି ମୁଁ ପକାଇ ନେଲି ହରା ଧନିଆ।
ତ ଏଠି ଆମେ ଧନିଆ ପତ୍ର କିଛି କାଟିକି ରଖିଥିଲୁ, ତ ତାକୁ ଆମେ ତା ଦେହରେ ଆଡ଼୍ କରିନେଲୁ।
ତ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ।
ତାପରେ ଚିଙ୍ଗୁଡ଼ି ଝୋଳ ବନିକି ପୁରାପୁରି ଆମର ରେଡ଼ି।
ଚିଙ୍ଗୁଡ଼ି ଝୋଳ
ତ ଆସନ୍ତୁ, ଖାଇନେବେ ଆମ ସହିତ ଚିଙ୍ଗୁଡ଼ି ଝୋଳ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
କେତେ ସୁନ୍ଦର ଆମର ବନିଛି।
ତ ଆସନ୍ତୁ, ଆମ ସହିତ ଲଞ୍ଚ କରିବେ ଚିଙ୍ଗୁଡ଼ି ଝୋଳ, ଡାଲି ଆଉ ଭାତ। କେମିତି ଲାଗୁଛି କହିବେ।
ଘଷି ଦେ ବାପା ମୁଣ୍ଡ।
ବାପା ମୁଣ୍ଡଟା ଟିକେ ଘଷିଦେ। ହଁ ଲୋ, ହଁ ଲୋ, ହଁ ଲୋ, ହଁ ଲୋ। ହଉ, ସଇଲା। ଆଉ ଆଉ ଟିକେ ନାଇଁ, ଥାଉ ଏମିତି।
ଆଉ ଟିକେ ଘଷି ଦେ।
ହଁ, ମୁଣ୍ଡଟା ଏମିତି। ହଁ ଲୋ, ହଁ ଲୋ, ହଁ ଲୋ। ବାପା ଗୋଟେ ଆବାଟେ ବାପା ବାପା। ଓ।
ଫ୍ରେଣ୍ଡସ୍, ତ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ମୋ ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ please, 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 please subscribe କରିନେବେ।